ଟିକେ ଚେୟାର ଦିଅ।
ତୋ ନାଁ ସଞ୍ଜୟ ଶତପଥୀ?
ଆଜ୍ଞା।
ବ୍ଲାଙ୍କ ଚେକ୍ ତୋ ନାଁରେ। ଏ ବ୍ଲାଙ୍କ ଜାଗାରେ ତୋର ଯେତେ ଇଚ୍ଛା ସେତେ ଟଙ୍କା ପୂରେଇ ପାରିବୁ। ହଜାରେ, ଲକ୍ଷେ, କୋଟି, ନହେଲେ ତା ଉପରକୁ ଯେତେ ଗଣିତ ଜାଣିଛୁ। ଓ, I am sorry, ମୁଁ ଠିକ୍ ସେ ଜାଣିନି ତୁ ଗଣିତ ଜ୍ଞାନ କେତେ। ମୁଁ ଜାଣେ ତୁ ଗୋଟେ ଭଙ୍ଗା ଘରେ ରହୁ, ଗୋଟେ ଭଙ୍ଗା ଅଟୋ ଚଲଉ, ଯୋଉଟାକି ତୋର ବି ନୁହଁ। ଆଉ କାଲି ଦେଖିବୁ ଏ ଛୋଟିଆ କାଗଜଟା ତୋର ସବୁ ଭଙ୍ଗା ଜିନିଷକୁ ନୂଆ କରିଦେବ। ଏ ଛୋଟିଆ କାଗଜ ବଦଳରେ ମୁଁ ମୋ ଝିଅକୁ ଚାହେଁ। ନିଲେଖ ତୋ ଜଣା ଗଣିତ, ବଦଳେଇ ଦେ ତୋ ଜଣା ଭାଗ୍ୟ।
ବାବା।
କଣ ତୁ ଲେଖିଛୁ ତୁ ଜାଣିଛୁ?
ସାର୍, ହଜାର ଲକ୍ଷେ କୋଟି ପରେ ହୁଏତ ଗଣିତ ଆମକୁ ଜଣା ନଥାଇପାରେ, କିନ୍ତୁ ପ୍ରେମର ଗଣିତ ଆମର ବହୁତ ଷ୍ଟ୍ରଙ୍ଗ।
ଧୀରେ ଧୀରେ ବାଜିବ ଯେ।
ସମ୍ପର୍କରେ ଆପଣ ମୋ ଶ୍ୱଶୁର ହେବେ, ଆଉ ଶ୍ୱଶୁର ଘରୁ ଟଙ୍କାଟେ ନେବା ହେଉଛି ଯୌତୁକ ନେବା ସାଙ୍ଗେ ସମାନ। ଆଉ ଆମେ ଗରିବ ଲୋକ ଯୌତୁକ ଦବା ପାଇଁ କି ନେବା ପାଇଁ ଘୃଣା କରୁ।
ଆବା କୁଆଡ଼େ କଥା କହିଲୁ, ରାଇଟ କଥା। ବଇ ତ ବଇ ମୋଲେଟ ବି ଜଳେଇ ଦେଲୁ।
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଆପଣଙ୍କ ଝିଅ ଆମ ଘରର ବୋହୂ। ମୁଁ କଥା ଦଉଛି, ଆପଣଙ୍କ ଝିଅକୁ ଆମେ ବହୁତ ଖୁସିରେ ରଖିବୁ।
ବାଜେ କଥା ବନ୍ଦ କର। ଶୁଣ, ସବ ଶୁଣ। ଏଇ ମୁହୂର୍ତ୍ତରେ ଯଦି ମୋ ଝିଅ ମୋ ସାଙ୍ଗରେ ନ ଯାଏ, ତାହେଲେ ଖାଲି ତମ ପରିବାର ନୁହଁ, ଏ ପୁରା ବସ୍ତିରେ ନିଆଁ ଲଗେଇଦେବେ।
ମୁଁ ଜାଣେ ବାପା, ତମେ ଚାହିଁଲେ ଆମର କିଛି ବି କରିପାରିବ। ଆଉ ସେଇଥିପାଇଁ କାଲି ରାତିରେ ଏ ଘରେ ପାଦ ଦେବା ପୂର୍ବରୁ ପୋଲିସ ଷ୍ଟେସନରେ ମୁଁ ଏଫଆଇଆର ଦେଇ ଆସିଛି ଯେ ଏଇ ବସ୍ତିରେ ଯଦି କାହାର ସାମାନ୍ୟ କ୍ଷତି ହୁଏ, ତାହେଲେ ଦାୟୀ ହବ ତମେ।
କଣ କହିଲୁ?
କ୍ୟାଳେ ସାର୍, ସବୁ ଗଣିତ ବୁଝିଗଲ ନା? ଏଣିକି ଇତିହାସକୁ ମନେ ପକେଇ ଯୋଉ ଭୂଗୋଳରୁ ଆସିଥିଲ, ସେମାନେ ସେଇ ଭୂଗୋଳକୁ ଫେରିଯିବାର।
ବାପା, ତମର 5 ମିନିଟର ସମୟ ନଷ୍ଟ ହେଇଗଲେ 5 ଲକ୍ଷ ଟଙ୍କା ଲସ୍ ହେଇଯାଏ। ତେଣୁ ଅଯଥାରେ ଏଠି ସମୟ ବର୍ବାଦ ନ କରି ଏଠୁ ଚାଲି ଯାଆନ୍ତୁ ବାପା।
ଗୋଟେ ମାମୁଲି ଅଟୋ ବାଲା ସାଙ୍ଗରେ ଘରୁ ଲୁଚିକି ପଳେଇ ଆସିଛ, ମତେ ଲାଭ କ୍ଷତି ଶିଖାଉଛ।
ବାପା, ଆସିବା ପୂର୍ବରୁ ତମକୁ ଜଣେଇବାକୁ ଚାହୁଁଥିଲି, ହେଲେ ତମେ ମତେ ସେ ସୁଯୋଗ ଦେଲନି ବାପା।
ଓ, ବାପ ମୁହଁରେ ଜବାବ ଦବା ଶିଖି ଗଲୁଣି ନାଇଁ? ଠିକ, ଆଉ ଗୋଟେ ଜବାବ ଦେଇଦେ। ତୁ ମୋ ସାଙ୍ଗରେ ଏଠୁ ଯିବୁ ନା ନାଇଁ?
ମୁଁ ଏଇ ଘର ପରିବାର ଛାଡି କୁଆଡେ ଯିବି ବାପା?
ଓ, ତାମାନେ ମୁଁ ତୋର ଦରକାର ନାହିଁ?
ମୁଁ ତ ସେ କଥା କହିନି ବାପା।
ସଫା ସଫା କହ, ମୁଁ ତୋର ଦରକାର ନା ଏ ଟୋକା ତୋର ଦରକାର? ଏଇଟା ଯଦି ତୋର ଶେଷ ନିଷ୍ପତ୍ତି, ତାହେଲେ ମୋ ଶେଷ ନିଷ୍ପତ୍ତି ବି ଶୁଣ। ତତେ ଆଉ ତୋର ଏ ପୁରା ବସ୍ତିକୁ କହୁଛି, ଆଜିଠୁ ଏ ଝିଅ ମୋ ପାଇଁ ମରିଗଲା। ପରିବାରର ଜଣେ ମଲେ ଶୁଦ୍ଧି ହବା ନିହାତି ଜରୁରୀ। ଆଜି ମୋ ଝିଅ ମରିଗଲା, ସେଇଥିପାଇଁ ମୁଁ ଶୁଦ୍ଧି ହଉଛି। ଦେଖ, ଦେଖ ସବୁ।
ରା ରା ରା।
ଆଜିଠୁ ତୋ ପାଇଁ ନୁହଁ, ମୋ ପାଇଁ ତୁ ମରିଗଲୁ। ତୋ ପାଇଁ ଏକା ମୁଁ ସୁଧି ହେବି, ସୁଧି ହେବି। ପାଣି କାଇଁ ରେ? ପାଣି କାଇଁ? ପାଣି କାଇଁ ବା? ବାପା, ଇଏ ତୋତଲା ପେଣ୍ଟ କିଏ ରଖିଥିଲା ରେ? ଆରେ ପାଣି ଦେ ରେ, ପାଣି ଦେ ରେ, ପାଣି, ପାଣି।
ମନା କରୁଛି ପରା, ଲାଗି ମୋ ସାଙ୍ଗରେ ରହ ସେଠି।
ହଁ ମଉସା, ଚାଲ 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 ଚାଲ, ଯିବା। ହଁ ହଁ ହଁ, ଯିବା।
ହଠାତ୍ ଏମିତି କେମିତି ହେଇଗଲା ମୁଁ କିଛି ଜାଣିପାରୁନି।
ତାକୁ କୁହାଯାଏ ମ୍ୟାଜିକ୍ ଅଫ୍ ଲଭ୍। ତମେ ଦେଖିଲ ତ, ଗୋଟେ ଝିଅ ସତରେ ଯାହାକୁ ଭଲ ପାଏ ତା ପାଇଁ ସେ କିଛି ହେଲେ ବି କରିପାରିବ।
ତମେ ତ ଆମ ଘର ବିଷୟରେ ସବୁ କିଛି ଜାଣିଗଲ। ମତେ ଲାଗୁଛି ମୋ ବୋଉ ମୋ ବାପା ମତେ ମୋ ଭାଇକୁ ଛାଡ଼ିକି ବଞ୍ଚିଯିବ, କିନ୍ତୁ ତମକୁ ଛାଡ଼ିକି ଗୋଟେ ସେକେଣ୍ଡ ବି ବଞ୍ଚିପାରିବନି।
ଏଇଟା ବି ମ୍ୟାଜିକ୍ ଅଫ୍ ଲଭ୍।
ମତେ ପାଣି ପକଉଛୁ?
ତମେ ଜାଣିଛ, ତମ ଘରକୁ ଆସିବା ପରେ ମୁଁ ମୋ ମାକୁ ଫେରି ପାଇଛି। ସତରେ ସଞ୍ଜୁ, ମୁଁ ବହୁତ ଖୁସି।
ତୁ ଆସିଲା ପରେ ଏ ସମସ୍ତଙ୍କ ମୁହଁରେ ମୁଁ ପ୍ରଥମ ଥର ପାଇଁ ଖୁସି ଦେଖୁଛି। ଆମେମାନେ ବହୁତ ଭାଗ୍ୟବାନ। ଜାଣିଛୁ, ଭଗବାନ ମତେ ଦିଟା ପୁଅ ଦେଇଛନ୍ତି। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିଲି ମତେ ଗୋଟେ ଝିଅ ଦିଅନ୍ତେନି, ଆଉ ସେ ଇଚ୍ଛାକୁ ବି ତୁ ପୂରଣ କରିଦେଲୁ।
ଆପା, ର ର ର ର ର ର, ସେତିକି ଥାଉ, ସେତିକି ଥାଉ।
କାହିଁକି?
ତମ ଚୁମାକୁ ରଖ।
କାହିଁକି?
କାହିଁକି ପଚାରୁଛନ୍ତି? ଆରେ ଚୁମା ସବୁ ଏବେ ଖର୍ଚ୍ଚ କରିଦବ, ବର୍ଷେ ଦି ବର୍ଷକ ପରେ ନାତୁ ନାତୁଣୀ ହେଲା ପରେ କାଢିଦବ ଏ।
ହଁ, ଠିକ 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 ଠିକ।
ନାତି ଆଉ ନାତୁଣୀ, ଓନ୍ଲି ଟୁ?
ବାବା, ଅଧିକ ଦରକାର।
ଇଏ କଣ କହୁଥିଲେ ଛଅଟା?
ବାବା, ସତ କହ, ଛଅଟା?
ରହ ବେ।
ତମେ କହିନଥିଲ?
ମୁଁ କେତେବେଳେ କହିଲି ଛଅଟା?
କହିନଥିଲ? ମିଛୁଆ ବୋଉ, ଦେଖ ମିଛ କହୁଛନ୍ତି।
ଆରେ
ତମେ କହିଥିଲ, ତମେ କହିଥିଲ।
ଛଅଟା ମୁଁ କେତେବେଳେ କହିଥିଲି ତମକୁ କହିଲ? ମୁଁ ଜମା କହିନି, ମିଛ କଥା କହିବନି ମତେ। ରୁହ, ଆରେ ରୁହ, ଶୁଣ ମୋ କଥା ଶୁଣ।
ଇରେ ବଚିଲ ରେ।
କହିଥିଲି ମତେ କହିଲ? ଶୁଣ, ଆରେ ରୁହ। ଶୁଣ।
ଆସ ଆସ, ଧରି ପାରିବନି, ଜମା ଧରି ପାରିବନି। ଆସ ସଞ୍ଜୁ, ସଞ୍ଜୁ, ଧରି ପାରିବନି ମତେ।
କନ୍ୟା!
ଏଇ ବନ୍ୟା, ଏଇ ଏଇ,
ଚାଲ ଚାଲ, କନ୍ୟା, କନ୍ୟା ଉଠ, କନ୍ୟା, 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 କନ୍ୟା।